9ଟାରୁ ଯାଇ 4ଟା ପର୍ଯ୍ୟନ୍ତ ଖଟୁଛୁ। 40 ଟଙ୍କାରେ ଆମେ କ'ଣ କରିବୁ? ସେ 40 ଟଙ୍କା ଆମେ ରାନ୍ଧି ଦେଇରି ଆମେ ସେ ପିଲାର ବଡ଼ କରିକିରି ଆମ ପିଲା କୁଟୁମ୍ବକୁ କେଉଁଠି ପକେଇରି ପଦାରେ ପକେଇରି ନିଜ ପିଲାକୁ ଆମେ ନିଜ ପିଲା ବୋଲି ଭାବିଲୁ। ହେଲେ ସେ କ'ଣ ପାଇଁ ଆମକୁ ଦରମା ଦେଉନି?
1400 ଟଙ୍କାରୁ ବି ଆଜି ପର୍ଯ୍ୟନ୍ତ 600 ଟଙ୍କା ଲେଖା ବଢ଼େଇଛନ୍ତି। 2017ରୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତାପରେ ଏବେ ଏଇ ଯେଉଁ 1000 ଟଙ୍କା ଲେଖା ବଢ଼େଇଛନ୍ତି, ତାଇ ବି ଆମେ ପାଇନୁ। ମାନେ ଗୋଟେ ମାସରେ ଫାଷ୍ଟ ଟାଇମ୍ରେ ବି ଦେଉନାହାନ୍ତି, ତାକୁ ଯାଇକି 4 ମାସ 5 ମାସ ଲଗେଇ ଦେଉଛନ୍ତି। ଆମେ ଛୁଆକୁ ପାଠ ଦିଅକରେ ପଢ଼ି ପାରୁନୁ, ଟିଉସନ୍ କରେଇ ପାରୁନୁ।
2 ମାସ ହେଲା ମୋତେ ବାହାର କରି।
ରାଜଧାନୀରେ କେତେ ଖରା ସେଇଟା ଆପଣମାନଙ୍କୁ ମୁଁ କହିବିନି, ଆପଣ ଘରେ ରହିକି ଜାଣିପାରୁଥିବେ ରାଜଧାନୀରେ କେତେ ଖରା ଅଛି। ମୁଁ ଅଛି ଏବେ ମାଷ୍ଟର କ୍ୟାଣ୍ଟିନ୍ ଛକର ଯେଉଁ ଲୋୟର PMG ଛକ। ଆପଣ ଦେଖିପାରୁଥିବେ ମହିଳାମାନେ ଏଠି ଖରାରେ ବସିଛନ୍ତି। କେତେ ଖରା ହେଉଛି ଆପଣ ଅନୁମାନ କରିପାରୁଥିବେ। ଆପଣଙ୍କୁ ଜଣାଇବାକୁ ପଡ଼ିବନି ଯେ କେତେ ଖରା ହେଉଛି ଭୁବନେଶ୍ୱରରେ, କେତେ ତାତି ଅଛି। ଏ ମହିଳାମାନେ କାହିଁକି ଏଠି ବସିଛନ୍ତି ଆମେ ବୁଝିବା ତାଙ୍କର କ'ଣ ହେଇଛି। ମା, କ'ଣ ପାଇଁ ବସିଛ ଏଠି?
ଆମର ଦରମା ଆମେ ପାଚିକା ସହାୟିକା, ଆମର ରୋଷେଇ ଦରମା କିଛି ହେଉନି। ଆମେ 9ଟାରୁ ଯାଇ 4ଟା ପର୍ଯ୍ୟନ୍ତ ଖଟୁଛୁ। 40 ଟଙ୍କାରେ ଆମେ କ'ଣ କରିବୁ? ସେ 40 ଟଙ୍କା ଆମର ନିଜ ପେଟକୁ ଆମେ ନିଜ ଗୋଟେ ପାଣି ବୋତଲ କିଣିଲେ 20 ଟଙ୍କା, ଗୋଟେ ଚା କପ୍ କିଣିଲେ 10 ଟଙ୍କା। ହେଲେ ଆମେ ଚଳୁ କେମିତି? ଆମର ଆଉ କିଛି ନାହିଁ। ତା ଆମେ ଯେଉଁ ପିଲାକୁ ଭାତ ରାନ୍ଧି ଦେଉଛୁ, ତରକାରୀ ରାନ୍ଧି ଦେଉଛୁ, ସେ ପିଲା ଖାଇକିରି ଆଜି ଚାକିରି କରୁଛି, ମେସଟ ଅଛି, କଲେକ୍ଟର ଅଛି, ସେ ଦରମା ପାଉଛି 50,000 40,000। ହେଲେ ତା ବଦଳରେ ଆମେ ରାନ୍ଧି ଦେଇରି ଆମେ ସେ ପିଲାର ବଡ଼ କରିକିରି ଆମ ପିଲା କୁଟୁମ୍ବକୁ କେଉଁଠି ପକେଇରି ପଦାରେ ପକେଇରି ନିଜ ପିଲାକୁ ଆମେ ନିଜ ପିଲା ବୋଲି ଭାବିଲୁ। ହେଲେ ସେ କ'ଣ ପାଇଁ ଆମକୁ ଦରମା ଦେଉନି? ଆମ ଦରମା ପୂରଣ କଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବୁ, ନ କଲା ଜାଗା ଆମେ ଉଠିବୁନୁ।
ମା, କେତେ ଦିନ ହେଲାଣି ରାଜରାସ୍ତାରେ ଆପଣ?
7 ଦିନ ହେଇଗଲାଣି ଆଜ୍ଞା।
ସରକାର କଥା ଶୁଣିବେ ବୋଲି ଭରସା ଅଛି ସରକାରଙ୍କ ଉପରେ?
ଭରସା ଅଛି, ଭରସା ଅଛି।
କେତେ ବର୍ଷ ହେଲାଣି ଚାକିରି କଲେଣି?
25 ବର୍ଷ ହେଇଗଲାଣି।
30 ବର୍ଷ ହେଇଗଲାଣି ଚାକିରି କଲେଣି। ପୂର୍ବ ସରକାର ଯେତେବେଳେ ଥିଲା ତାଙ୍କୁ ବି ଦାବି ଜଣାଇଥିଲେ?
ହଁ, ଜଣା।
କ'ଣ ଥିଲା ଯେତେବେଳେ ନବୀନ ସରକାର କ'ଣ କହୁଥିଲେ?
ମଝିରେ ଆମର 100 ଟଙ୍କା ଲେଖା ଥିଲା। 100 ଟଙ୍କାରୁ ଫେରେ 300 ଟଙ୍କା ହେଲା, 300 ଟଙ୍କାରୁ ଫେର 1000 ଟଙ୍କା ହେଲା, 1000 ଟଙ୍କାରୁ ଫେର ହେଲା 1400 ଟଙ୍କା, 1400 ଟଙ୍କାରୁ ବି ଆଜି ପର୍ଯ୍ୟନ୍ତ 600 ଟଙ୍କା ଲେଖା ବଢ଼େଇଛନ୍ତି। 2017ରୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତାକୁ ବି ଆମେ କେସ୍ କରିଛୁ, ଆଉ ଦେଉନାହାନ୍ତି। ତାପରେ ଏବେ ଏଇ ଯେଉଁ 1000 ଟଙ୍କା ଲେଖା ବଢ଼େଇଛନ୍ତି, ତାଇ ବି ଆମେ ପାଇନୁ। 2 ମାସର ଦରମା 4 ମାସକୁ, ମାନେ ଗୋଟେ ମାସରେ ଫାଷ୍ଟ ଟାଇମ୍ରେ ବି ଦେଉନାହାନ୍ତି, ତାକୁ ଯାଇକି 4 ମାସ 5 ମାସ ଲଗେଇ ଦେଉଛନ୍ତି। ଆମର ବକଡ଼ ବକଡ଼ ଛୁଆ, ଆମେ ତାଙ୍କୁ ଖାଇବାକୁ ଦେମୁ କେମିତି? ପାଠ ପଢ଼।
ପରିବାର କଥା ଯଦି କହିବା, ପରିବାର କେମିତି ଚଳୁଛି ଆପଣ?
ପରିବାର ବହୁତ ଅସୁବିଧାରେ, ବହୁତ ଅସୁବିଧାରେ ଚଳୁଛି। ଆମେ ଛୁଆକୁ ପାଠ ଦିଅକରେ ପଢ଼ି ପାରୁନୁ, ଟିଉସନ୍ କରେଇ ପାରୁନୁ। ଆମେ ସେଇ ଛୁଆଙ୍କୁ ଖାଇବା ପାଇଁ କରିକି ଦେଉଛୁ, ଦେଖିଲା ବେଳକୁ ସିଏ ଆଜି ମନ୍ତ୍ରୀ ହେଉଛନ୍ତି, ଭଲ ମନ୍ଦ ହେଉଛନ୍ତି। ଆମେ ହେଇପାରୁଛୁ କି? ଆମ ଛୁଆ ହେଇପାରୁଛନ୍ତି?
ମା, କେତେ ଦିନ ଆଉ ବସିବେ ଏଇଠି? ଏମିତି କେତେ ଦିନ ବସିବେ?
ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଇଠି।
ଏଇ ଖରାରେ ଯେଉଁ ବସୁଛନ୍ତି, ଆପଣଙ୍କୁ ଖରା ତାତି
ଖରା ତାତି ବାଜୁଛି, ମୋ ମୁଣ୍ଡ ବି ଘୁରେଇଲାଣି, ପାଣି ବି ମଥାରେ ଦେଇକିନା ବି ଏଠି ବସିଛୁ। କିନ୍ତୁ ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଇଠି ବସିବୁ।
ଭରସା ଅଛି ମୋହନ ମାଝୀଙ୍କ ଉପରେ? ମୋହନ ମାଝୀ କଥା
ଭରସା ଅଛି ବୋଲି ତ ଆମେ ଆସି ବସିଛୁ।
ଆଉ ଜଣେ ମାଉସୀ ବସନ୍ତି, ବୁଢ଼ୀ ମାଉସୀ, ବୟସ ଅତ୍ୟଧିକ, ପାଖାପାଖି 70ରୁ ପ୍ଲସ୍ ହେଇଗଲାଣି। ମାଉସୀ, କ'ଣ ପାଇଁ ବସୁଛ ଏଇଠି ଖରାରେ?
ବସିଛୁ ଆମର ଦାବି ପାଇଁ।
ଦାବି ପୂରଣ ହବ?
ଭଗବାନ ଜାଣନ୍ତି।
ଖରା ତାତି, ଭୁବନେଶ୍ୱରରେ ଡହ ଡହ ଖରା ମାରୁଛି, କ'ଣ କରିବେ ଖରା ତାତିରେ?
ଆଉ ଖରାର ବସ୍ତା ହବ, ଆଉ ଆମ ଦାବିଟା ଆମକୁ ତ
20 ବର୍ଷ ହେଲା ମୁଁ 20 ପଇସାକୁ ରାନ୍ଧୁଥିଲି। ଏବେ ଗୋଟେ ଲୋକକୁ ରଖିଦେଇଛନ୍ତି, 2 ମାସ ହେଲା ମୋତେ ବାହାର କରିଦେଇ।
ଆପଣଙ୍କୁ ବାହାର କରିଦେଲେ? କେବେ ବାହାରିଲେ ଆପଣ? କେତେ ମାସ ହେଲାଣି?
2 ମାସ ହେଲା।
2 ମାସ। ଦରମା ଠିକ୍ ଠାକ୍ ପାଉଥିଲେ?
ଦରମା ଏମିତି ଏକା, ଆଉ ଦରମା କ'ଣ? 20 ପଇସାକୁ ରାନ୍ଧୁଥିଲି ତ ସେ ଗାଁ ଯେଉଁ ପରିସ୍ଥିତି ବଡ଼ଚକଡ଼ା କହିଲେ ନ ସରିବ। ଆଉ ଏକେଲା ପାଣି ବୋହିକିରି ଏକେଲା ଗାଁକୁ ଡରିକିରି ପଳେଇଲା ଜଣେ ଗାଁ ଛାଡ଼ିକିରି ଯେ ମୁଁ ରାନ୍ଧୁଥିଲି। ଏବେ ଯେ ସେ ମାଷ୍ଟର ମୋତେ ବାହାର କରିଦେଇକିରି ଆଉ
ଯେତେବେଳେ ନବୀନ ପଟ୍ଟନାୟକ ଯେତେବେଳେ ଥିଲେ, ନବୀନ ପଟ୍ଟନାୟକ ବେଳେ ଆପଣ ଗୁହାରି ଶୁଣେଇଥିଲେ?
ହଁ।
ସେତେବେଳେ କ'ଣ କହୁଥିଲେ ନବୀନ ପଟ୍ଟନାୟକ?
ମୁଁ ତ ଏକେଲା ରାନ୍ଧୁଥିଲି, ଆଉ ସବୁ ସହଯୋଗ କରିଥିଲେ। ଆଉ
ଆପଣ କେତେ ଟଙ୍କା ଦରମା ମିଳେ?
ମୁଁ ତ 60 ଟଙ୍କାରୁ ରାନ୍ଧିଛି।
60 ଟଙ୍କାରୁ। କେତେ ବର୍ଷ ହେଲାଣି ରାନ୍ଧିଲେଣି?
20 ବର୍ଷ, 25 ବର୍ଷ ହେଲା।
ଏବେ ଯେଉଁ ଆପଣ ଦାବି ଚାହୁଁଛନ୍ତି, କ'ଣ କ'ଣ ଦାବି ଚାହୁଁଛନ୍ତି?
ଏବେ ଯାହାହେଲେ ମୁଁ ରାନ୍ଧୁଥିଲି, ମୋ ବୋଉକୁ ରଖାଯାଉ ବୋଲି କହୁଛି।
କହୁଛନ୍ତି?
ହଁ।
ନିଶ୍ଚୟ ଆପଣ ଦେଖିପାରିଲେ ଦର୍ଶକ ବନ୍ଧୁ, ଏଠି ଯେଉଁମାନେ ବସିଛନ୍ତି ମା ଭଉଣୀ ହୁଅନ୍ତୁ, ମାଉସୀମାନେ, ତାଙ୍କ ଦୁଃଖ, ଖରାରେ କେତେ ତାତିରେ ସେମାନେ ଏଠି ବସିଛନ୍ତି। ଆମେ ଆଶା କରୁଛୁ ଏ ଖବର ବାଜିଲା ପରେ ମୋହନ ସରକାର ଏମାନଙ୍କୁ ଉଚିତ ନ୍ୟାୟ ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।